ଆମର୍ ବଲାଙ୍ଗୀରରେ ଦୁଇଟା ଷ୍ଟାଡିଅମ୍ ଅଛେ, ଗୁଟେ ହେଲା ଗାନ୍ଧୀ ଷ୍ଟାଡିୟମ୍, ଗୁଟେ ହେଲା ରାଜେନ୍ଦ୍ର ଷ୍ଟାଡିୟମ୍। ଗାନ୍ଧୀ ଷ୍ଟାଡିୟମ୍ ତ ବହୁତ ସୁନ୍ଦର ଅଛେ, କିନ୍ତୁ ରାଜେନ୍ଦ୍ର ଷ୍ଟାଡିୟମ୍ ଯେନ୍ଟାକି ବହୁତ ପୁରୁଣା ଷ୍ଟାଡିଅମ୍ ଏ, ସେଟାକେ କେହି ବି ଧ୍ୟାନ ନାଇଁ ଦେବାର୍, ସେଥିର କାମ୍ କିଛି ବି ନାଇଁ ହେବାର୍, ସେନ ଏନ୍ତା କି ଲାଇଟ୍ ବି ନାଇଁ ଜଲବାର୍। ଆଉ ଇନ ବହୁତ ପ୍ରକାରର ସୁବିଧା କରାହେଇଥିଲା ଖେଳାଳିମାନଙ୍କର ଲାଗି, ବହୁଟେ ହଲ୍ ବନା ହେଇଥିଲା ଯେନ କି ବିଭିନ୍ନ ପ୍ରକାର ଖେଲ ଖେଲି ପାରିବେ ସେମାନେ, କିନ୍ତୁ ସେ ହଲ୍ ମାନେ ଆଜିକା ଅପନ୍ତରା ହେଇକରି ପଡ଼ି ରହିଛେ, କେହି ଧ୍ୟାନ ନାଇଁ ଦେବାର୍। ତ ଆସୁନ୍ ଇତାର ବାବଦରେ ଟିକେ କଥାବାର୍ତ୍ତା ହେମା ଆମର୍ ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆମର୍ ବଲାଙ୍ଗୀରରେ ଦୁଇଟା ଷ୍ଟାଡିଅମ୍ ଅଛେ, ଗୁଟେ ହେଲା ଗାନ୍ଧୀ ଷ୍ଟାଡିୟମ୍, ଗୁଟେ ହେଲା ରାଜେନ୍ଦ୍ର ଷ୍ଟାଡିୟମ୍। ଗାନ୍ଧୀ ଷ୍ଟାଡିୟମଟା ଆମେ ଦେଖସୁଁ ବହୁତ ସୁନ୍ଦର ଏ, ସେନକେ ଯିବାର୍ ଲାଗି ବି ଭଲ୍ ଲାଗ୍ସି, କିନ୍ତୁ ରାଜେନ୍ଦ୍ର ଷ୍ଟାଡିୟମ୍ ଯେନ୍ ଅଛେ ସେଟା ଅପନ୍ତରା ହେଇକରି ପଡ଼ି ରହିଛେ। କାଁ କରି?
ଇ ମାନେ ଲୋକଙ୍କର ମାନେ କି ନେତାମାନଙ୍କର ବୋଲୁନ୍ କି ଆମର ସ୍ପୋର୍ଟସମ୍ୟାନ୍ ମାନଙ୍କର ବୋଲୁନ୍, ଯେନ୍ଟାକି ତାମାନେ ଲଙ୍ଗ୍ ଡିଷ୍ଟାନ୍ସ ହେଲେ ବି ତାମାନେ ଯେନ୍ଟାକି ଲୋକେ ଚାହେଁବାର୍ ନାଇଁ ଆସ୍ବାର୍ ଲାଗି, ଆଉ ଯଦି ଚ ଆସୁଛନ୍ ମାନେ ଏଇଟା ଗୋଟେ କାଣା ଗୋଟେ ବୋଲିକିରି ଭାଗି ଯାଉଛନ୍। ଯେହେତୁ ଇତାର ମାନେ ଅନ୍ୟାନ୍ୟ ଯିଏ ବି ହେଲେ ବି କିଛି ତାମାନେ ଧ୍ୟାନ ନାଇଁ ଦେବାର୍।
ଧ୍ୟାନ ନାଇଁ ଦେବାର୍।
ଧ୍ୟାନ ନାଇଁ ଦେବାର୍।
ଆଚ୍ଛା, ଇଥିର ଯେନ୍ ତାର ମାନେ ପ୍ଲାନିଂ କରାହେଇଥିଲା, କେନ୍ ହିସାବରେ ତାର ମାନେ ଗୋଟେ ଷ୍ଟାଡିଅମ୍ ହେଇକିନା ରହେବା କି ଷ୍ଟାଡିୟମରେ କାଣା କାଣା କରାଯାଇ ପାରବା ବୋଲିକରି ଏଟାକେ ତାର ମାନେ ତିଆରି କରାଯାଇଥିଲା?
ଏଇଟା ଯେନ୍ ସମୟରେ ପୁରା ଜରାଜୀର୍ଣ୍ଣ ହେଇକରି ପଡ଼ିଥିଲା, ଖାଲି ହେଇକରି ପଡ଼ିଥିଲା, ବାଡ଼ା ବୁଡ଼ି ଯେତେବେଳେ ଦେଲେ ଆମର ରାଜେନ୍ଦ୍ର ଏ ସିଂଦେବ ବି ସେଥିରେ ସେ ସମୟରେ ଥିଲେ, କଲିକେଶ ଥିଲେ। ଏଇଟା ସେ ସମୟରେ ତାମାନେ ଫିଲ୍ଡ ହେବା, ଷ୍ଟାଡିୟମ୍ ହେବା, ଆର୍ ଇନର୍ ମାନେ ବଲାଙ୍ଗୀରର ଯେତେ ଅଛନ୍ ଖେଲାଡ଼ି ମାନେ ଇନ ଆସିକିରି ଖେଲବେ, ଆର୍ ଅନ୍ୟାନ୍ୟରୁ ଜାଗାରୁ ବି ଆସିକିରି ଖେଲବେ ବୋଲିକିରି ସେଇ ହିସାବରେ ଗୋଟେ ବଡ଼ ଗୋଟେ ଯୋଜନାଟେ ଥିଲା, ଯେନ୍ଟାକି ତାମାନେ ଧୀରେ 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 କରି ଯେନ୍ଟା ଉନ୍ନତି ହେବାର କଥା ଜରାଜୀର୍ଣ୍ଣରେ ପଡ଼ି ରହିଲା। ଆର୍ ମୁଁ ତ ଦେଖୁଛେ ଯେ ଇନ ଆଜି ତକ୍ ମାନେ ଲୋକ ହିଁ ନାଇଁନ, ଯେନ୍ଟାକି 2014ରେ ମୋଦି ତାକର ଇଲେକ୍ସନ୍ ପ୍ରଚାର କରି ଯାଇଥିଲେ, ତ ସେଇ ସମୟରେ ଯାହା ଟିକେ ଲୋକ ଦେଖିଥିଲି। ଆଉ ତାପରେ ଦୁଇ ଚାରି ଥର ମୁଁ ଏଠାନ୍କେ ଆସିଛେ। ତାପରେ ସ୍ପୋର୍ଟସ୍ ହଷ୍ଟେଲ ବିହୀନ ତାମାନେ ରହୁଛନ୍ ବୋଲି ଶୁଣାଯାଉଛେ। ସେମାନେ ବି ସେ ସ୍ପୋର୍ଟସ୍ ହଷ୍ଟେଲ ବାଲେ ବି ବା ସେ ସ୍ପୋର୍ଟସର ଯେତ୍କି ଆଉଛେ ଇଏ ମାନେ ସରକାର ଥରୁ ସେଟା କାର୍ଯ୍ୟକାରୀ ବି ନାଇଁ ହେବାର୍, ଖେଲ୍ ବି ନାଇଁ ହେବାର୍, କିଛି ନାଇଁ ହେବାର୍ ଇନ।
ଆଚ୍ଛା, ଆମର ଇନ ଯେନ୍ ଦୁଇ ତିନିଟା ହଲ୍ ଆମେ ଦେଖୁଛୁଁ, ବଡ଼ ବଡ଼ ହଲ୍, ଗୋଟେ ତ ହଷ୍ଟେଲ ହେଲା, ଆଉ ଯେନ୍ ଦୁଇଟା ବଡ଼ ବଡ଼ ହଲ୍ ମାନେ ଅଛେ, ଇଆଡ଼େ ଗୋଟେ ହଲ୍ ଅଛେ, ତିନି ଚାରିଟା ହଲ୍ ଅଛେ, ସେଟା କାଁ କାଁ ଥିର୍ ଲାଗି ବନା ହେଇଥିଲା?
ସେଟା ସେ ଗୋଟେ ତ ହେଇଥିଲା ମାନେ ଗ୍ୟାଲେରୀ ଲାଗି, ଆଉ ତାପରେ ଭିତରେ ଟେନିସ୍ ଖେଲବାର୍ ଲାଗି, ଲଙ୍ଗ ଟେବୁଲ୍ ଟେନିସ୍। ତାପରେ ଆଉ ଏ ସାଇଡ଼୍ର ଯେନ୍ ଅଛି ସେଟା ସେଥିରେ ବି ମାନେ ଭଲିବଲ୍ର ବି ଖେଲମା ବୋଲି କହୁଥିଲେ, ହେଲେ ତାର୍ ପରେ ବି କିଛି ନି। ପୋଲ୍ ଭଲ୍ ସବୁ ତାମାନେ ଏଥିରେ ହେବାର୍ ଥିଲା। ତାପରେ ବୟସ୍କ ଖେଳାଳିମାନକେ ବି କରାଯିବା ବୋଲି କହିଥିଲେ, ସେତାର ବି କିଛି ସୁଇମିଂ ପୁଲ୍ର ବି ସବୁ କରବାର୍କେ ଚାହିଁଥିଲେ, ହେଲେ ତାର ଦେଖା ସୁଖା କିଛି ନାହିଁ। ବର୍ତ୍ତମାନ ଏଠି କୋକିଶିଆଳି ବସା କରୁଛି। ସେ କୋକିଶିଆଳି ତ କୋକିଶିଆଳି, ସେ କୋକିଶିଆଳି ବି ବସା କରବାର୍ ଲାଗି ମାନେ କୁଣ୍ଠାବୋଧ କରୁଛନ୍। ପ୍ଲେୟାର କଥା ତ ଛାଡ଼ି ଦଉନ୍ କି ସେ ସ୍ପୋର୍ଟସ୍ କଥା ଛାଡ଼ି ଦଉନ୍, ମାନେ ଏପରି ଦୁଃଖଦ ହିସାବରେ ଆମେ ତାମାନେ ବଲାଙ୍ଗୀରର ଇ ଷ୍ଟାଡିୟମଟା ଯେନ୍ ପଡ଼ି ରହିଛେ, ମାନେ ଦୁଃଖଦାୟକ, ଯେନ୍ଟାକି ତାମାନେ କହବାର୍କେ ନିଜକୁ ତାମାନେ ଗୋଟେ ଖରାପ ଲାଗୁଛେ।
ଆଚ୍ଛା ଆଜ୍ଞା, ଯଦି ସ୍ପୋର୍ଟସ୍ ପଡ଼ିଆଟା ତାର ମାନେ ଖେଳ ପଡ଼ିଆଟା ଫେର୍ ଥରେ ଯଦି ଭଲସେ ରଖାଯିବା, ଏଟାକେ ଆହୁରି ସୁନ୍ଦର କରାଯିବା, ସବୁ ପ୍ରକାର ଯେନ୍ ସୁବିଧା ଲାଗି ହଲ୍ ମାନେ ତିଆରି ହେଇଯାଇଛେ ସେଟା ମାନଙ୍କୁ ଫେର୍ ଥରେ ଯଦି ନୂଆ ହିସାବରେ କରାଯିବା ବେଲେ କେତେ ଜଣଙ୍କର ଦରକାରୀରେ ଆସିପାରବା ବୋଲିକରି ଆପଣ ଭାବୁଛନ୍?
ପହଲା ତ ଧୀରେ ଧୀରେ ବଲାଙ୍ଗୀର ଜିଲ୍ଲାଟା ବଢ଼ି ଚାଲିଛେ, ସ୍ପୋର୍ଟସମ୍ୟାନ୍ ବି ବଢ଼ି ଚାଲିଛନ୍। ଆମେ ତ ଅବସରପ୍ରାପ୍ତ ଖେଳାଳି, ମାନେ 2000 ମୋର 1900 ମାନେ ମୋର୍ ଖେଲ ହିସାବରେ ମୁଁ କହୁଛେ, ତ ସେ ସମୟରେ ଆମେ ସୁବ୍ରତ ଖେଲି ଯାଇଥିଲୁ। ସେ ସମୟରେ ଫିଲ୍ଡ ନଥିଲା, ମାନେ ଧୀରେ ଧୀରେ ବଢ଼ିତେଲ ଗଲା ଫିଲ୍ଡଟା, ହେଲେ ଯେତ୍କି ବଢ଼ିତେଲ ଗଲା ସେତ୍କି ତାମାନେ ଅଧୋଗତି ହେଇତେଲ ଗଲା, ଯେନ୍ଟାକି ବର୍ତ୍ତମାନ ତକ୍ ସେ ଫିଲ୍ଡ ଗୁଡ଼ାକ ହେଇପାରୁନି। ମାନେ ନହେଲେ ଚାହୁଁଛନ୍, ଆମେ ବି ଚାହୁଁଛୁଁ। ତ ଏଇଟା ଭଲ୍ ମାନେ ଗୋଟେ ଅନୁଷ୍ଠାନକେ ମାନେ ବହୁତ ଦିଏ, ଯେନ୍ତା ଗୋଟେ ଅନୁଷ୍ଠାନ ଅଛି, ଡିଷ୍ଟ୍ରିକ୍ଟ ଭେଟେରାନ୍ ଗୋଟେ ଅଛେ, ଇତାକୁ ହସ୍ତାନ୍ତର କରିଦିଆଯାଏ ବୋଲେ ଇତାର ମାନେ ରକ୍ଷଣ ବକ୍ଷଣ ଲାଗି ଆର୍ ଟିକେ ଭଲସେ ହେଇପାରବା ବୋଲି ଆମର ମାନେ ଆସ।
ତ ଆପଣମାନେ ତ ଶୁଣୁଥିଲେ ଆଜ୍ଞାଙ୍କର କଥା। ଯଦି ଇ ଖେଳ ପଡ଼ିଆଟା ଆଉ ଥରେ ସୁନ୍ଦର ହେଇପାରବା, ଇ ପଡ଼ିଆଟା ଯଦି ଆଉ ଥରେ ଖେଳାଳିମାନଙ୍କର ଲାଗି ଯଦି ଭଲ୍ ହେଇପାରବା, ଯେନ୍ମାନେ କି ଆମର୍ ନିଜର ପଶ୍ଚିମ ଓଡ଼ିଶାର ନାଁ ରଖୁଛନ୍ ବାହାରକେ ଯାଇକରି ଖେଲିକରି ବିଭିନ୍ନ ପ୍ରକାର ଖେଲକେ, ସେମାନେ ଇ ପଡ଼ିଆ ଯଦି ଭଲ୍ ହେବା, ସେ ପଡ଼ିଆକେ ଆସିକରି ଖେଲିକରି ଆମର୍ ଦେଶର ଫେର୍ ନାଁ ରଖିବେ, ଯେନ୍ଥିର୍ଲାଗି କି ସେମାନେ ପ୍ରାକ୍ଟିସ୍ କରିପାରିବେ। ତ ଅନୁରୋଧ କରୁଛୁଁ ଯେ ଜିଲ୍ଲା ପ୍ରଶାସନ ହଉ କି ଆମର୍ ଲୋକମାନେ ବି ହଉ, ସେମାନେ ସହଯୋଗ କରି କରି ଇ ପଡ଼ିଆଟାକେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରୁନ୍। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।